କ୍ରମାଗତ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ 20 ତାରିଖ ଗୁରୁବାର ଠାରୁ କେନ୍ଦୁଆପଦା ଅଞ୍ଚଳର ମୁଗଗଡ଼ିଆ, ଖସରଗଡ଼ିଆ ଓ ଗୋହିରାପଦି ଗ୍ରାମର ଶହ ଶହ ପରିବାର ଜଳବନ୍ଦୀରେ ଥିବା ଖବର ସାଇସତ୍ୟ ନ୍ୟୁଜ୍ ସମେତ କେତେକ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଆଜି ସେହି ଗ୍ରାମମାନଙ୍କୁ ଗୋପବନ୍ଧୁ ଓଝାଙ୍କ ନେତୃତ୍ୱରେ ନିରଞ୍ଜନ ପ୍ରଧାନ, ଶିଶିର ରାଉତ, ଭାରତ ଚନ୍ଦ୍ର ପ୍ରଧାନ, ଗୋବିନ୍ଦ ଜେନା, ନିତ୍ୟାନନ୍ଦ ଜେନା, କୀର୍ତ୍ତନ ଜେନା, ଶିଶିର ପ୍ରଧାନ, ଲକ୍ଷ୍ମଣ ଓଝା, ରଞ୍ଜିତ ଓଝା, ରମେଶ ଓଝା, ମହେଶ୍ୱର ନାୟକ, ରଞ୍ଜିତ ପ୍ରଧାନ, ଦୈତାରୀ ଓଝା, ରୋହିତ ରାଉତ, ଗୟାଧର ଓଝା, ଶିବବ୍ରତ ପ୍ରଧାନ, ମାନସ ବେହେରା, ଗଣେଶ ପ୍ରଧାନ, ଭାରତ ଜେନା, ମହେନ୍ଦ୍ର ଜେନା, ଭରତ ଓଝା, ଗିରିଧାରୀ ଜେନା ଓ ଅନନ୍ତ ଚରଣ ରାଉତ ପ୍ରମୁଖ ପ୍ରାୟ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବଂ କୃଷକ ମହାସଂଘର ଭବେନ୍ଦ୍ର ସାହୁ ଓ ସମାଜସେବୀ ରାଜୁ ପଣ୍ଡା ପ୍ରମୁଖ ବର୍ଷା ଘଡ଼ଘଡ଼ି ମଧ୍ୟରେ ଯାଇ ବିଡିଓଙ୍କ ଅଫିସ ସାମ୍ନାରେ ଗେଟ୍ରେ ତାଲା ଲାଗିଥିବା ଯୋଗୁଁ ଗେଟ୍ ସାମ୍ନାରେ ଧାରଣା ଦେଇଥିଲେ। ବିଡିଓ ରେବିକା ବିଲନଙ୍କୁ ବାହାରୁ ଥାଇ ଦାବିପତ୍ର ଦେବା ପରେ ବିଡିଓ ମହାଶୟା ଅବସ୍ଥାର ଗୁରୁତର ଉପଲବ୍ଧି କରିବା ସଙ୍ଗେ ସଙ୍ଗେ ଝଡ଼ ବର୍ଷା ମଧ୍ୟରେ ଗଣ୍ଡଗରା ଛକଠାରେ ପହଞ୍ଚି ସେଠାରେ ରାସ୍ତା ଦୁର୍ଗମ ଥିବାରୁ ଚାଲି ଚାଲି ପ୍ରାୟ 2 କିଲୋମିଟର ରାସ୍ତା ଯାଇ ମୁଗଗଡ଼ିଆ, କସଗଡ଼ିଆ ଗ୍ରାମରେ ରାସ୍ତାର ଅବସ୍ଥା ସ୍ୱଚକ୍ଷୁରେ ଦେଖିବା ସହିତ ରାସ୍ତା ଧୋଇଯାଇ ଜଳାବର୍ଣ୍ଣ ହୋଇଥିବା ସ୍ଥାନରେ ପହଞ୍ଚି କ୍ଷେତ୍ର ପରିଦର୍ଶନ ଓ ସାଧାରଣ ଲୋକଙ୍କ ସହିତ ଆଲୋଚନା କରି 20 ବର୍ଷ ହେବ ରାସ୍ତା ମରାମତିର ଶିଥିଳତା ଓ ପୋଲ ସଫେଇ ହେଉନଥିବା କାରଣରୁ ଜଳ ନିଷ୍କାସନ କ୍ଷେତ୍ରରେ ସୃଷ୍ଟି ହେଉଥିବା ଅସୁବିଧା କାରଣରୁ ତିନୋଟି ଗାଁ ଜଳବନ୍ଦୀରେ ପ୍ରତିବର୍ଷ ରହୁଥିବା ଓ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେବା ପରି ଚଳିତ ବର୍ଷ ମଧ୍ୟ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଳଘେରରେ ରହିଥିବା ଓ ଶହ ଶହ ଏକର ଚାଷ ଜମି କ୍ଷତିଗ୍ରସ୍ତ ହେବାର ସମ୍ଭାବନାକୁ ଉପଲବ୍ଧ କରି ଉଦ୍ବେଗ ପ୍ରକାଶ କରିବା ସହିତ ଉପରିସ୍ଥ ବିଭାଗୀୟ ପଦାଧିକାରୀମାନଙ୍କ ସହିତ ପରାମର୍ଶ କରି ଯାହା କିଛି ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଡିଓ ପାଦରେ ଚାଲି ଚାଲି ବର୍ଷାରେ ଭିଜି ଭିଜି ଯାଇଥିବା ବେଳେ ଗାଁ ମୁଣ୍ଡ ରାସ୍ତା ଛକ ମାନଙ୍କରେ ଶହ ଶହ ମହିଳା ଓ ପୁରୁଷ ଶକ୍ତିମାନେ ବିଡିଓଙ୍କୁ ଭେଟି ପ୍ରଥମେ ହୁଳହୁଳି ପକାଇ ସେମାନଙ୍କର ଦୁଃଖ ଜଣାଇଥିବାର ଦୃଶ୍ୟ ଦେଖାଯାଇଥିଲା। ତେବେ କ୍ୟାମେରା ସାମ୍ନାରେ ବୁମ୍ ମାଧ୍ୟମରେ କିଛି କହିବାକୁ ବିଡିଓ ରାଜି ହୋଇନଥିଲେ।
ଗାଁ ତ ଏଇ ପାଣି ରହୁଛି ତ ବୁଡ଼ିକି ରହିଛି, ଘରୁ ବାହାରି ପାରୁନୁ, ମେଡିକାଲ ଟିକେ ଯାଇପାରୁନୁ, ଛୁଆ ପିଲା ହଉଛି କାଖେଇକି ନେଇକି ସ୍କୁଲ ଛାଡୁଛୁ, ଟିଉସନ ଯୋଉ ହଉଛି ନେଇକି ଛାଡୁଛୁ। ଏମିତି ଅସୁବିଧାରେ ଆମେ ରହିଛୁ, 15 ଦିନ କନ୍ତର ହେଇଗଲାଣି ଆଉ।
ଆଚ୍ଛା, ଏ ବିଷୟରେ କାହାକୁ କିଛି ଆପଣ ଜଣାଇଛନ୍ତି ନା ଜଣାଇ ନାହାନ୍ତି?
ବହୁତ ଥର ଯାଇଛୁ, ସେ ଶୁଣୁନାହାନ୍ତି କି କିଛି କହୁନାହାନ୍ତି ଆଉ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।